ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କ୍ୱାଲିଟି ଡିସ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡାର ଗୋଟେ ସାଲାଡ଼ ନେଇକି ଆସିଛି, ଗୋଟେ ସାଲାଡ଼ ରେସିପି, ଯେଉଁଟାକି ମୁଁ ଅମୃତଭଣ୍ଡାରେ ବନେଇଛି, କଞ୍ଚା ଅମୃତଭଣ୍ଡାରେ। ତ ଏଇଟା ବହୁତ ହେଲ୍ଦି ରେସିପି ଗୋଟେ ଆଉ ବହୁତ କମ୍ ଟାଇମ୍ରେ ଏଇଟା ବନେଇ ପାରିବେ ଆପଣ। ତ ଆପଣ ଏଇ ରେସିପିଟାକୁ ମୋ ଭିଡ଼ିଓ ମାନେ ଭିଡ଼ିଓରେ ଦେଖନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା, ଦେନ୍ ଆପଣ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏଇଟା କେମିତି ବନେଇଛି ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖାଉଛି।
ତ ଏବେ ଦେଖନ୍ତୁ, ମୁଁ ଅମୃତଭଣ୍ଡା ସାଲାଡ଼ ବନେଇବା ପାଇଁ ଏଠି ଏତିକି ସାମଗ୍ରୀ ନେଇଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାକୁ ଏମିତି ଛୋଟ ଛୋଟ ପୁରା ଗ୍ରେଟ୍, ପତଳା ପତଳା ଗ୍ରେଟ୍ କରିକି ଏଠି ନେଇଛି। ଆଉ ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କାଟିକି ନେଇଛି। ଦେନ୍ ଏଠି କିଛି ରସୁଣ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, କିଛି କଞ୍ଚା ଲଙ୍କା, ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ ଧଣିଆ ପତ୍ର କିଛି, ଚାଟ୍ ମସଲା ଆଉ ଦହି, ଗୋଟେ କପ୍ ଦହି ନେଇଛି। ତ ଯଦି ଆପଣ ସ୍ପାଇସି ଅଧିକ ଖାଆନ୍ତି, ରାଗ, ତାହେଲେ ଗ୍ରୀନ୍ ଚିଲି ଅଧିକ ଦେଇପାରନ୍ତି। ମୁଁ ଏଠି 2ଟା କଞ୍ଚା ଲଙ୍କା ନେଇଛି। ତ ଏତିକି କମ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏଇଟାକୁ ବନେଇବେ। ଘରେ ଏଇସବୁ ଜିନିଷ ଆପଣଙ୍କର ସବୁବେଳେ ପାଇଁ ଆଭେଲେବୁଲ୍ ଥିବ। ତ ଏତିକି ଜିନିଷରେ ଆମେ ଏଇଟା ବନେଇବା। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ତା'ର ପ୍ରସ୍ତୁତ ପ୍ରଣାଳୀ କେମିତି ଏଇଟା ମୁଁ ବନେଇଛି ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଢ଼େଇରେ କିଛି ପାଣି ନେଇଛି। ପାଣି ଏବେ ମୋର ବଏଲ୍ ହେଇଗଲାଣି। ତ ମୁଁ ଏଥିରେ ସେ ଯେଉଁ ଅମୃତଭଣ୍ଡାକୁ ଗ୍ରେଟ୍ କରିକି ରଖିଥିଲି ଦେଇଦେବି। ଅମୃତଭଣ୍ଡାକୁ ଆପଣ ବିଲକୁଲ ବି ଓଭର କୁକ୍ କରିବେନି। ଜଷ୍ଟ 5 ମିନିଟ୍ ଆକୁ ପାଣିରେ ଖାଲି ଗୋଟେ ବଏଲ୍ ଆସିବ। ବେଶୀ ଟାଇମ୍ ବି ଲାଗିବନି ଏଇଟା ବଏଲ୍ ହେବାକୁ। ବାସ୍ ବଏଲ୍ କଲେ ଆମର ତା'ର ଯେଉଁ ର ସ୍ମେଲ୍ଟା ସେଇଟା ଯିବା ପାଇଁ ମୁଁ ଏଥିରେ ମାନେ ଖାଲି ବଏଲ୍ କରୁଛି। ଟିକେ ଲୁଣ ଦେଇକି ଆପଣ ତାକୁ 5 ମିନିଟ୍ ଖାଲି ପାଣିରେ ବଏଲ୍ କରିବେ। ତାପରେ ଆକୁ ଆପଣ ଗୋଟେ ଜାଗାକୁ ଛାଣିଦେବେ। ପାଣି ବାହାରିଗଲା ପରେ ତାପରେ ଆମେ ସାଲାଡ଼ ବନେଇବା। ତ ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ବିଲକୁଲ ବି ଆପଣ ଅମୃତଭଣ୍ଡାକୁ ଓଭର କୁକ୍ କରିବେନି। ବାସ୍ 5 ମିନିଟ୍ ଗୋଟେ ବଏଲ୍ ଦେବେ, ତାପରେ ଗ୍ୟାସ୍କୁ ଅଫ୍ କରିବେ। ଆକୁ ଗୋଟେ ଜାଗାକୁ ଆପଣ ଛାଣି ନେବେ। ଜଷ୍ଟ ପାଟିରେ ଯେମିତି ଆର ଅମୃତଭଣ୍ଡାର ବାଇଟ୍ଟା ଆପଣ ନେଲେ ଗୋଟେ କ୍ରଞ୍ଚି, ମାନେ ଗୋଟେ କ୍ରଞ୍ଚିନେସ୍ ଟାଇପ୍ର ଲାଗିବ। ଯଦି ବେଶୀ ଓଭର କୁକ୍ କରିଦେବେ, ତାହେଲେ ସାଲାଡ଼ରେ ସେ ମାନେ ଟେଷ୍ଟଟା ରହିବନି। ତ ସେଥିପାଇଁ ଆପଣ ଜଷ୍ଟ 5 ମିନିଟ୍ ଆକୁ ପାଣିରେ ବଏଲ୍ କରିବେ ଲୁଣ ପକାଇକି, ତାପରେ ଆପଣ ଆକୁ ଖୋଲିଦେବେ। ଜଷ୍ଟ ଗୋଟେ ଜାଗାରେ ଆପଣ ତା'ର ପାଣି ନିଗିଡ଼ିବା ପାଇଁ ରଖିଦେବେ। ତାପରେ ଆପଣ ଏଥିରେ ଯେଉଁ ରହିଛି ସାଲାଡ଼ ପାଇଁ ମୁଁ ଯାହା ଯାହା ରଖିଛି, ସେଇଟା ମୁଁ ଆଡ଼୍ କରିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଏମିତି ଗୋଟେ ଜାଗାରେ ମାନେ କାଢ଼ି ନେଇଛି। ତ ଜଷ୍ଟ ଏଇଟା ଟିକେ ଥଣ୍ଡା ହେଇଗଲେ ତାପରେ ଆମେ ତା'ର ସାଲାଡ଼ ବନେଇବା। ତ ଦେଖନ୍ତୁ, ମୁଁ ଏଇଟାକୁ ଟୋଟାଲି ବେଶୀ ବି ଓଭର କୁକ୍ କରିନି। ଏମିତି ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ବିଲକୁଲ ବି ଓଭର କୁକ୍ କରିବେନି। ତ ଏବେ ମୁଁ ଆପଣଙ୍କୁ ଏଇଟା ସାଲାଡ଼ ବନେଇକି ଦେଖୁଛି। ଟିକେ ଥଣ୍ଡା ହେଇଗଲେ ମୁଁ ଆପଣଙ୍କୁ ଏହାର ସାଲାଡ଼ ବନେଇକି ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗା ନେଇଛି। ଏବେ ଆମେ ସାଲାଡ଼ଟା ବନେଇବା। ମୁଁ ଅମୃତଭଣ୍ଡା ଯେଉଁ ରଖିଥିଲି, ସେଇଟାକୁ ଏଥିରେ ନେଇଯାଇଛି। ତ ଏବେ ଏଥିରେ ମୁଁ ସବୁ ଅମୃତଭଣ୍ଡାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ପୁରା ପାଣି ତା'ର ଡ୍ରାଏ କରିଦେବେ। ଯଦି ଟିକେ ବି ପାଣି ରହିଥିବ, ତାହେଲେ ହାତରେ ଆପଣ ତାକୁ ଚିପୁଡ଼ି ଦେବେ। ତାପରେ ତା'ର ପାଣି ନିଗାଡ଼ିକି ତାପରେ ଆପଣ ସାଲାଡ଼ ବନାଇବେ। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ଅଛି ଆଉ ବହୁତ ଇଜି ବି। ଆପଣଙ୍କୁ ବେଶୀ ବି କିଛି ସାମାନର ଦରକାର ପଡ଼ିବନି। ବହୁତ କମ୍ ଜିନିଷରେ ଆପଣ ଏଇଟା ବନେଇ ପାରିବେ। ଆକ୍ଚୁଆଲି ପିଲାମାନେ, ଛୋଟ ପିଲାମାନେ ନା ମ୍ୟାକ୍ସିମମ୍ କୌଣସି ଭେଜିଟେବୁଲ୍ ହେଲା, ଫ୍ରୁଟ୍ସ ହେଲା, ଖାଇବା ପାଇଁ ଭଲ ପାଆନ୍ତିନି। ତ ଆପଣ ଏଇଟାକୁ ଏମିତି ବନେଇକି ତାଙ୍କୁ ଦେଇପାରିବେ। ଆକ୍ଚୁଆଲି ଏଇଟା ମୋ ବାବାଙ୍କ ରେସିପି। ମୁଁ ଛୋଟବେଳେ ମାନେ ଅମୃତଭଣ୍ଡା ଖାଇବାକୁ ଭଲ ପାଏନି, ତ ସେଥିପାଇଁ ସେ ଏମିତି ବନେଇକି ଦିଅନ୍ତି। ଆଉ ସେବେଠୁ ମୁଁ ଜାଣିଛି ୟାର ମାନେ ୟା ଟେଷ୍ଟଟା ମୋତେ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ସବୁ ଜିନିଷ ଯାହା ବି ରଖିଥିଲି, ଧଣିଆ ପତ୍ର, ପିଆଜ, ରସୁଣ, କଞ୍ଚା ଲଙ୍କା ଆଡ଼୍ କରିଦେବି। ଦହିଟା ବି ଏବେ ଆଡ଼୍ କରିଦେବି। ତ ଆପଣ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ଆପଣ ଆପଣଙ୍କ ହିସାବରେ ରାଗ ଦେବେ। ମୁଁ ଏଥିରେ 2ଟା ଲଙ୍କା ନେଇଛି, ସେଥିପାଇଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଏଥିରେ ଭଜା ଜିରା ଆଉ ଭଜା ଲଙ୍କାର ଗୁଣ୍ଡ କରିକି ଏଥିରେ ନେଇଛି। ଦେନ୍ ଲାଷ୍ଟରେ ଆମେ ଅଳ୍ପ ଚାଟ୍ ମସଲା ଆଡ଼୍ କରିବା।
That's it. ଏବେ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିଦେବା। ବିଲକୁଲ ବି ଏଥିରେ ବେଶୀ ମେହନତ ବି ଲାଗିବନି, ବହୁତ କମ୍ ଟାଇମ୍, ବହୁତ କମ୍ ଜିନିଷରେ ଆଉ ହେଲ୍ଦି ଜିନିଷ ଏଇଟା ବନିବ। ଆପଣ ନିଶ୍ଚିତ ଏଇଟାକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ କି ଏଇଟା କେମିତି ଲାଗିଲା ଆପଣଙ୍କୁ। ଏଇଟା ଏବେ ହେଇଗଲା। ଆପଣ ଏଟାକୁ ଭାତ ସହିତ ଗରମ ଗରମ ଖାଇପାରିବେ। ସାଲାଡ଼ ଯେମିତିକି ଆପଣ ନର୍ମାଲି ସାଲାଡ଼ ଖାଆନ୍ତି ଖାଇବାରେ, ତ ଏଇଟାକୁ ସାଲାଡ଼ ହିସାବରେ ବି ନେଇପାରିବେ। ଏଥିରେ ଲୁଣଟା ପକାଇବାକୁ ମୁଁ ଭୁଲି ଯାଇଥିଲି। ଲୁଣ ଆପଣ ଦେଖିକି ଦେବେ। ଆମେ ଅମୃତଭଣ୍ଡାଟା ସିଝେଇ ମାନେ ପାଣିରେ ବଏଲ୍ କଲାବେଳେ ଅଳ୍ପ ଲୁଣ ଦେଇଥିଲେ। ଅମୃତଭଣ୍ଡାରେ ବହୁତ ଆମେ ଭାବନ୍ତି କଞ୍ଚା ଅମୃତଭଣ୍ଡାରେ ଆମେ ଖାଲି ଡାଲମା, ସନ୍ତୁଳା, ଯେମିତିକି ଅମୃତଭଣ୍ଡାର ଭଜା। ଆମେ ଏଇ ଅମୃତଭଣ୍ଡାକୁ ଏମିତି ଗ୍ରେଟ୍ କରିକି ଆପଣ ହାଲୁଆ ବି ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ତ ଏଇଟା ବି ଥରେ ଟ୍ରାଏ କରନ୍ତୁ ଏଇ ସାଲାଡ଼ଟା, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ।